ଲାଗିଲା ସତରେ ଯେମିତି ମତେ କିଏ ଡାକିଲା, କିନ୍ତୁ ଏଠି ତ କାହା ପାଟି ଶୁଭୁନି।
ପଦ୍ମା, ପଦ୍ମା, ଟିକେ ଶୁଣିଯାଅ ପଦ୍ମା।
ତମେ ମାନେ ଏଠି କଣ କରୁଛ?
ଆଉ କ'ଣ କରିବୁ? ଘରଟାକୁ ଗୋଟେ କିଏ କ'ଣ ବାହାର ପଟରୁ କ'ଣ କରିଦେଇଛି ଯେ ଆମେ ଜମା ବି ଭିତରକୁ ପଶି ପାରୁନାହୁଁ।
କି ଆଶ୍ଚର୍ଯ୍ୟ କଥା, ଘରଟାକୁ ବାହାରୁ କିଏ କଣ କଲା?
ଅପରାଜିତା ମା ମନ୍ଦିରରୁ ଯେଉଁ ଫୁଲ ଆଣିଥିଲେ, ତାକୁ ଘର ଚାରିପାଖରେ ପକେଇବାକୁ ଯାଇଥିଲି ବାବୁ।
ଭଲ ହେଇଛି ତମେ ମାନେ ଘର ଭିତରକୁ ଆସିପାରୁନ। ଆମେ ମାନେ କେହି ବି ଚାହୁଁନଥିଲୁ ତମେ ଘର ଭିତରକୁ ଆସ ବୋଲି।
ଭାଉଜ, ମୁଁ ତମକୁ ହାତ ଯୋଡୁଛି, ସେମିତି କୁହନି। ଆମେ ଦି ଜଣ ଭାଇ ଭଉଣୀ କୁଆଡେ ଯିବୁ ଭାଉଜ?
ତମେ ମାନେ ଯୁଆଡ଼େ ବି ଯାଅ, କିନ୍ତୁ ମନେ ରଖ, ତମମାନଙ୍କ ପାଇଁ ଏ ଘରେ କୌଣସି ବି ସ୍ଥାନ ନାହିଁ।
ଆନି, ଭାଉଜ, ଦେଖ, ଆମ ଦି ଜଣଙ୍କୁ କ୍ଷମା କରିଦିଅ। ଆମେ ମାନୁଛୁ ଯାହା ବି ହେଇଛି ଭୁଲ ହେଇଛି, କ୍ଷମା କରିଦିଅ ଆମକୁ।
ଭୁଲର ସବୁ ସୀମା ତମେ ଟପି ଯାଇଛ।
ଦିଗ୍ବିଜୟ କହୁଥିଲା ତମେମାନେ ମନ୍ଦିର ପାଖରେ ଭସ୍ମ ହେଇଯାଇଛ ବୋଲି, କିନ୍ତୁ ମୁଁ ଠିକ୍ ଜାଣିଥିଲି ତମେମାନେ ଏଠିକି ନିଶ୍ଚୟ ଫେରିବ।
ଆମେ ମାନେ ତମର ଅନେକ କଥା ଶୁଣି ସାରିଛୁ, ହେଲେ ଆଉ ନୁହଁ।
ଆନି, ତୁ ଏତେ ଅବିବେକୀ ହେଇପାରୁଛୁ? ଆନି, କ'ଣ କହୁଛୁ ତୁ ବୁଝିପାରୁଛୁ ତ? ହେଁ, ଏମିତି କହିବା ପାଇଁ ତ ଜିଭ ଗଲା। ଆରେ ଆମେ ପରା ତ ଭାଇ ଭଉଣୀ ଦି ଜଣ ଯାକ। ଭାବୁନାହିଁ ଆଉ ସେ ଠିକ ଅଛି। ଆଳି ସିନା ସାନ, ଭୁଲ ମାଗି ଦଉଛି, ମୁଁ କ'ଣ କରିବି? ବଡ଼ ପରା, କେମିତି ଭୁଲ ମାଗିବି? ମାଗି ହଉନାହିଁ।
ନା।
ଆୟୁଷ କମିଯିବ।
ଆୟୁଷ କମିଯିବ ତାର।
ମାଗିଲେ। ଠିକ ତ, ସେଇଥିପାଇଁ।
ତମମାନଙ୍କର ଭୁଲ ମାଗିବା ଦରକାର ନାହିଁ। ତମମାନଙ୍କର ଦୁଷ୍କର୍ମ ପାଇଁ କ୍ଷମା ନାହିଁ।
ଆଉ ଥରେ ବି କହୁଛି ମୁଁ, ଆମର କିଛି ବି ଦୋଷ ନାହିଁ। ସବୁ ଦୋଷ ସେ ରକ୍ତାଞ୍ଚଳଙ୍କର।
ନାଇଁ, ହଁ, ମାନେ ସତ କଥା, ସବୁ ଦୋଷ ସେଇ ରକ୍ତାଞ୍ଚଳଙ୍କର। କ'ଣ କରିଥିଲେ କିଆଣି, ଆମ ମାଇଣ୍ଡକୁ ପୁରା ତାଙ୍କ ଅକ୍ତିଆରକୁ ସେ ନେଇଯାଇଥିଲେ। ଶୁଣ ପଦ୍ମା, ରକ୍ତାଞ୍ଚଳ ଯେମିତି ଦିଗ୍ବିଜୟ ମୁଣ୍ଡ ଖରାପ କରିଦେଇଥିଲେ, ସେମିତି ଆମ ଉପରେ କ'ଣ ଗୋଟେ ତନ୍ତ୍ର ମନ୍ତ୍ର କରିକି ଆମ ମୁଣ୍ଡଟାକୁ ବି ସେ ଖରାପ କରିଦେଲେ। ଆମର ପୁରା କିଛି ମନେ ନାହିଁ ଆମେ କ'ଣ କରୁଛୁ। ଆମେ ତ ତାଙ୍କ ଇଶାରାରେ କରୁଥିଲୁ ନା, ଆମେ କିଛି ଜାଣି ହିଁ ନାହୁଁ ଏ ବାବଦରେ, ନୁହଁ ଆଳି?
କାହା ଦୋଷ ଦେଇ ନିଜେ ଖସିଯିବାକୁ ଚେଷ୍ଟା କରନି। ତମମାନଙ୍କ ପାଇଁ ଏ ଘରେ ଜାଗା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।